ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ମୁଁ ପହଞ୍ଚି ଯାଇଛି। ସିଏ ମୋତେ ଛାଡ଼ିବାକୁ ଆସିଛନ୍ତି। ମୁଁ କହୁଥିଲି ଆମେ ମିଶିକି ଗାଁକୁ ଯିବା, ସେ ନାହିଁ କଲେ ଯେ ମୁଁ ମନ ଦୁଃଖରେ କାନ୍ଦୁଥିଲି। ସେଥିପାଇଁ ମୋ ମୁହଁ ଶୁଖି ଯାଇଛି। ଆଉ କ'ଣ କରିବା, ସେ ତ ନାହିଁ କଲେ। ଆଉ ମୁଁ ଆମ ଗାଁକୁ ଯେହେତୁ ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛି, ସମସ୍ତେ ଆସିତେ ଦେଖା ସାକ୍ଷାତ ଯିବ। ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ କେତେ ସୁନ୍ଦର ହେଇଛି, ଏବେ ନୂଆରେ ତିଆରି ହେଇଛି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଆମ ଘରକୁ ଆସିଛି। ଇଏ ହେଉଛି ମୋ ଦାଦା ଝିଅ ଭଉଣୀ। ଆମେ ଦୁଇ ଭଉଣୀ ହେବୁ। ଏବେ ବର୍ତ୍ତମାନ ମୋ ବଡ଼ ଭଉଣୀ ପହଞ୍ଚିଗଲା, ଆପଣଙ୍କୁ ନିଶ୍ଚିତ ଦେଖେଇବି। ବର୍ତ୍ତମାନ ମୋ ଦିଦି ଆସିକି ପହଞ୍ଚିଗଲା ତାଙ୍କ ନ୍ୟୁ କାରରେ। ଅନାରେ। ଇଏ ହଉଛନ୍ତି ମୋ ବେଷ୍ଟ ନାନୀ।
ଗାଡ଼ି ଫାଡ଼ି ଦେଖି ଆସି।
ଇଏ ହଉଛି ମୋର ଆଉ ଗୋଟେ ଭଉଣୀ ଝିଲି, ଜାଆଁଳାର ଜଣେ। ଟ୍ରେନ୍ରୁ ପହଞ୍ଚିଗଲେ। ଆମ ଭାଇନା ଏଠି ଅଛନ୍ତି। ତାଙ୍କର ନ୍ୟୁ କାରରେ ବର୍ତ୍ତମାନ ନାନୀଗଡ଼ରେ ପହଞ୍ଚିଗଲେ।
ଚାଲ ରେ ନେବା।
ସବୁ ଜିନିଷ ପତ୍ର ବି ଧରିକି ପଳେଇ ଆସିଲେ।
ଏ ନଡ଼ିଆଟା ନିଅ, ସେ କାନି ଥୋଇବ।
ଆମର ସବୁ ଡେକୋରେଟ୍ ହେଇଯାଇଛି ଗାଁରେ ଯଜ୍ଞ। ଏଇଠି ଆମ ଭାଇନା।
ସବୁ ଗାଁ ଖୋଲା ଖୋଲି ଧରିକି ଆଇଛନ୍ତି, ଗାଡ଼ା ପଡି ଯାଉଛି।
ସବୁ ମସ୍ତି ଚାଲିଛି। ମୁଁ ପାଏଲ। ଆଜି ମୁଁ ଆମ ଆଈ ଘରକୁ ଆସିଛି। ଆମେ କେମିତି କେମିତି ଏନ୍ଜୟ କଲୁ, ଆପଣଙ୍କୁ ସବୁ ଦେଖେଇବୁ। ଆପଣ କମେଣ୍ଟରେ କହିବେ।
ପଡି ଯାଇଛି।
ତ କାଲି ନାମ ହବ, ସେଥିପାଇଁ ନାମ କରିବାକୁ ସବୁ ଦଳ ପଳେଇ ଆସିଲେଣି। ଦେଖନ୍ତୁ, ସବୁ ଡେକୋରେଟ୍ ବି ସବୁ ହେଇଗଲାଣି। କାଲି ଯେହେତୁ ନାମ ଯଜ୍ଞ ହବ, ଆସିବା କଥା ପଡ଼ିବ। ଆଉ ଇଆଡ଼େ ଦେଖନ୍ତୁ, ସବୁ ଖାଇବାକୁ ବସି ଯାଇଛନ୍ତି। ମୋ ନାନୀ ଇଆଡ଼େ ମୋବାଇଲ ଦେଖୁଛି। ମୋ ଝିଅ ବି ବସିଛି। ସବୁ ଖାଇ ବସିଛନ୍ତି। ଖାଇସାରିଲା ପରେ ନେକ୍ସଟ କ'ଣ କରିବେ ଆଉ ଖାଇସାରିକି ମୁଁ ବାହାରକୁ ପଳେଇ ଆସିଲି। ଆଉ ଗୋଟେ ଦଳ ପଳେଇ ଆସିଲେ ନାମ କରିବାକୁ। କାଲି ନାମ ହବ, ସକାଳ 6ଟାରେ ଆରମ୍ଭ ହେବ। ଆମେ ବାହାରେ ଠିଆ ହେଇକି ଦେଖୁଛୁ। ଆଉ ତ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। କାଲିକି ଯଜ୍ଞ ହେଇଯିବ। ସମସ୍ତେ ଆସନ୍ତି, ଝିଅ ଭଉଣୀ ସବୁ ଆମ ଗାଁର ସମସ୍ତେ ବି ଆସିଥିଲେ।
କେତେ ଟାଇମ୍ ଲାଗିବ ମେହେନ୍ଦି ଲଗା?
ମେହେନ୍ଦି ଲଗା ବି ଆରମ୍ଭ ହେଇଗଲାଣି।
ହଁ।
ଯିଏ ଯାହାର ମେହେନ୍ଦି ଲଗେଇବାରେ ବ୍ୟସ୍ତ।
ଓଇ। ମାନେ ଆସିକି ରାତି 12ଟା ହେଲାଣି, ଆଉ ଘଣ୍ଟାଟେ, ମାନେ କି ପ୍ରକାର ସେ ମେହେନ୍ଦି ଲଗାଉଛି।
ସିଏ ଲଗେଇ ସାରିଲା ପରେ ଆମେ ଆରମ୍ଭ କରିବୁ ଦୁଇ ଭଉଣୀ।
ଆଉ ଘଣ୍ଟାଟେ ମେହେନ୍ଦି ଲାଗିବ।
ଆଉ
ଧୁମ୍ ଲଗେଇବା ଲାଗିଛନ୍ତି। ମାନେ କାଲି ଟିକେ ସଜବାଜ ହେବେ, ଆମ ଗାଁ ଯାତ୍ରା ହବ।
ମୋ ନାନୀ ପୁଅ ପ୍ରତ୍ୟୁଷ, ସେ ବସିଛି ମେହେନ୍ଦି ଦେଖୁଛି।
ଆଉ ସଜବାଜରେ ସବୁ ଲାଗି ପଡିଛନ୍ତି। ସବୁ କପିରାଇଟ୍। ଆଉ ପତୁ ମୁଣ୍ଡ କୁଣ୍ଡେଇବାରେ ଲାଗିଛି।
ସେ ତା ମାଉସୀ ତ ମେହେନ୍ଦି ଦେଖୁଛି ନା।
ତ ସିଆଡ଼େ ଦୋକାନ ପାଇଁ ବି ଗହଳି ଆମର।
ଗୁଡ୍ ବୟ।
ତ ସବୁ
ବହୁତ ଭଲ ପିଲା। ଆଉ ମୋ ନାନୀ ମେହେନ୍ଦି ଲଗେଇ ଦଉଛି ବସିକି।
ଫାଇନାଲି ଏଠି ଆସିକି ଆମେ ମେହେନ୍ଦି ଲଗଉଛୁ।
ସେ ଭିଡ଼ିଓ ବନଉଛି।
ତ ବର୍ତ୍ତମାନ ଏଠି ମୋ ସାନ ଭଉଣୀ ଦେଖନ୍ତୁ ମେହେନ୍ଦି ଲଗେଇବାରେ ଲାଗିଛି।
ତ ମୁଁ ଲଗଉ ମୋ ଦାଦା ଝିଅ ଭଉଣୀକି ଲଗେଇ ସାରିଲା ପରେ ମୋ ନାନୀର ଲଗେଇ ଦଉଛି।
ତ କେତେ ଟାଇମ୍ ଲାଗୁଛି।
ଦେଖନ୍ତୁ।
ତ ରାତି ହେଇଗଲାଣି ବହୁତ।
ଆଉ ସିଏ ବସିଛି, ଆରାମରେ ବସିଛି, ମୁଁ ଲଗଉଛି ଆଉ।
ତିନି ଭଉଣୀ କେମିତି ଲାଗୁଛୁ?
ଶୁଣ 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 ସାଙ୍ଗମାନେ, ଲାଇକ୍ କରିବା କିଛି ଦରକାର ନାହିଁ। ଆମ ଏଇ ତିନି ଭଉଣୀଙ୍କ ଭିତରୁ ଆପଣମାନଙ୍କୁ କିଏ ପସନ୍ଦ?
ମୋ ନାନୀ, ମୁଁ, ଆମ ଝିଲି।
ଫାଷ୍ଟରେ ଅଛନ୍ତି ବଡ଼, ସେକେଣ୍ଡରେ ଅଛନ୍ତି ମଝିଆ, ଆଉ ସବା ଲାଷ୍ଟରେ ଅଛନ୍ତି ସାନ।
ତ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଭଲ ଲାଗିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ।
ପ୍ଲିଜ୍ ଗୋଟେ କମେଣ୍ଟ
ଦେଖନ୍ତୁ, ମୋ ଲାଷ୍ଟରେ ମୋ ଭାଇ ବସିଛି ଖାଇବାକୁ, ସାନ ଭାଇ। ମା ବାଢ଼ିକି ଦଉଛି। ମୋବାଇଲ ଦେଖି ଦେଖି ତାର ଗୋଟେ ଅଭ୍ୟାସ, ମୋବାଇଲ ଦେଖି ଦେଖି ତା ଖାଇବ। ଆଉ ତ ମୁଁ ଟିକେ ଚାଲିଲି ଦୋକାନ ଘର ପଟେ, କ'ଣ ଚାଲିଛି। ସବୁ ଭାଇ ଭଉଣୀ ବସିକି ମୋବାଇଲ ଖେଞ୍ଚୁଛନ୍ତି। ଆଡ଼େ ମିଲି ଝିଅ ଶୋଇଛି, ସିଆଡ଼େ ଯୋଉ ଝିଲି ଝିଅ ସାରା ବି ଶୋଇପଡ଼ିଛି। ରାତି ବହୁତ ହେଇଗଲାଣି ନା, ତଥାପି ତା ମଉସା ପାଖରେ ବସିକି ଦେଖୁଛନ୍ତି। ଆଉ ଚାଲିଛି ସେମିତି ଗୋଟେ ଖଟି। ଆଉ ବାହାରେ ମାଇକ୍ ବାଜୁଛି ତ କିଛି ଶୁଭୁନି, ସେଇଥିପାଇଁ ପଛରେ ମୋ ଭଏସ୍ ମାଧ୍ୟମରେ ଆପଣଙ୍କୁ କହୁଛି। ମୋ ବାପା, ଏଇଟା ମୋ ବାପା, ସେ ଦୋକାନରେ ଅଛନ୍ତି। ଏଇଟା ଆମ ଦୋକାନ, ଆମର ଛୋଟ ଦୋକାନ।
ଜଲଜିରା ଜଲଜିରା।
ଥଣ୍ଡା ବେପାର କରାହବ ବୋଲିକି ଆସିଛି ଥଣ୍ଡା। ମୋ ନାନୀ ଆଣିକି ଆସିଲା ତାଙ୍କ ଘରୁ। ଦେଖନ୍ତୁ, ସବୁ ଖଟି କରୁଛନ୍ତି, ସବୁ ବସିଛି, ସବୁ ଭଉଣୀ ବସି ଖଟି କରୁଛନ୍ତି ଆଉ ଗୋଟେ ମଜା ଚାଲିଛି। ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଗୋଟେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆମ ଚ୍ୟାନେଲକୁ। ଏବେ ରହିଲି, ବାଏ, ଗୁଡ୍ ନାଇଟ୍।